ନମସ୍କାର, ମୁଁ ଲତା, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ମାଛ ଆଳୁର ବେସର। ସେଥିଲାଗି ନେଇଛି ମାଛ, ଗୋଟେ ଆମ୍ବୁଲ, ଟମାଟୋ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ମସଲାରେ ନେଇଛି ଜିରା, ସୋରିଷ, ଧଳା ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ମୁଁ ଆଗରୁ ଜିରା, ସୋରିଷ, ଲଙ୍କାଟା ବତୁରେଇ ଦେଇ କିଛି ଆଳୁ, ରସୁଣ, ପିଆଜ। ମସଲାଟା ଆମେ ବାଟି ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ମାଛରେ ଲୁଣ, ହଳଦୀ ଦେଇ ଗୋଳେଇ ଦେବା। ସୋରିଷ ତେଲ ନେବା। ତେଲ ଦେବେ। କଢ଼େଇ ତାତିଲେ ତେଲ ଗରମ ହେଲେ ମାଛକୁ ଦେବେ। ମାଛଟା ଟିକେ ଲେଉଟେଇ ଦେବେ। ଅଳ୍ପ ଟିକେ ଫୁଟଣ ନେଇଛି। ଏବେ ମାଛ ଭାଜି ହେଇଗଲାଣି, କାଢ଼ିଦେବା। ଆଳୁକୁ ଟିକେ ଭାଜିଦେବେ ତେଲରେ। ଆଳୁଟା ଟିକେ ଲାଲ ହେଇଗଲା ପରେ କଢ଼େଇରୁ କାଢ଼ିଦେବେ। ଏବେ ତେଲ ଦେଇଦେବେ। ଏବେ ତେଲ ଗରମ ହେଲେ ଫୁଟଣ ଦେଇଦେବେ। ବାଟିକି ରଖିଥିବା ମସଲା ଦେଇଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ। ଟମାଟୋ ଦେବେ। ଅଳ୍ପ ସମୟ କଷିବେ। ମସଲାଟା ଅଳ୍ପ ସମୟ କଷିବେ। ଆଗରୁ ଭାଜିକି ରଖିଥିବା ଆଳୁଟା ଦେଇଦେବେ। କିଛି ସମୟ ଆଳୁ ସହିତ ମସଲାଟା କଷିଦେବେ। କିଛି ସମୟ କଷିଲା ପରେ ପାଣି ଆବଶ୍ୟକ ଅନୁସାରେ ଦେଇଦେବେ। ପୁଣି ଘୋଡ଼େଇ ଆଳୁଟା ଅଧା ସିଝିଗଲା ପରେ ଭାଜିକି ରଖିଥିବା ମାଛ ଦେଇଦେବେ।
ମାଛଟା ପକାଇବାର କିଛି ସମୟ ରାନ୍ଧିଲା ପରେ ଭିଜେଇକି ରଖିଥିବା ଆମ୍ବୁଲ ଦେଇଦେବା। ଏବେ ଆମର ମାଛ ସିଝିଗଲାଣି, ଆମ୍ବୁଲ ଦେଇଦେବା। ଆମ୍ବୁଲ ଦେବାର 5 ମିନିଟ୍ ଖଣ୍ଡେ ରୋଷେଇ କରିବା। ଏବେ ଆମର ମାଛ ଆଳୁ ଆମ୍ବୁଲ ବେସର ରେଡ଼ି। ଧନିଆ ପତ୍ର ଦେଇ ଗ୍ୟାସ୍ ବନ୍ଦ କରିଦେବେ।